କରିଛନ୍ତି। ତେଣୁ 60 ଘଣ୍ଟା ସମୟରେ କୌଣସି ଜନସାଧାରଣ ପଦାକୁ ବାହାରିବେ ନାହିଁ। କେବଳ ମେଡିସିନ ଷ୍ଟୋର, ATM ବ୍ୟତୀତ ସମସ୍ତ ଦୋକାନ ବଜାର ବନ୍ଦ ରହିବ। ତ ଜନସାଧାରଣମାନଙ୍କୁ ଅନୁରୋଧ, ଦୟାକରି 60 ଘଣ୍ଟା ମଧ୍ୟରେ କେହି ଘରୁ ପଦାକୁ ବାହାରିବେ ନାହିଁ। ଆଜି ରାତି 10ଟାରୁ 26 ତାରିଖ ସକାଳ 10ଟା ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ଯାଜପୁର ଜିଲ୍ଲା ସଟଡାଉନ ହୋଇ ରହିବ।
ଚାଲନ୍ତୁ। ଓଟିଏମକୁ ବାଇଟ୍ ଦେଇଦେବ। ନେ ନେ ପଳ ନେ।